ବେଳେ ଦୁଇ ମାଙ୍କ ପଣତ କାନି ଶୂନ୍ୟ ହୋଇଗଲା। ପୁଅକୁ ଯେତେ ଡାକିଲେ ବି ଦୁଇ ପୁଅ ଆଉ ପାଖକୁ କେବେ ବି ଆସିବେ ନାହିଁ। ସେପଟେ ଦୁଇ ପୁଅ ମରି ଶୋଇଛନ୍ତି, ଆଉ ଏପଟେ ଏ ଦୁଇ ମା ଖାଲି ପୁଅ ପୁଅ ହୋଇ ଚିତ୍କାର କରୁଛନ୍ତି। ଏ ଦୁଇଟି ମାଙ୍କ ପଣତ ସବୁଦିନ ପାଇଁ ଖାଲି ହୋଇଗଲା, ଆଉ କେବେ ବି ପୁଅମାନେ ଏ ମାର ପଣତରେ ମୁହଁ ପୋଛି ହେବେ ନାହିଁ। ହଁ ଆଜ୍ଞା, ଏ ମାର ଦୁଇ ପୁଅ ଏବେ ଅଫେରା ରାଜ୍ୟକୁ ଚାଲି ଯାଇଛନ୍ତି। ସୂଚନା ମୁତାବକ, ଧରାକୋଟରୁ ମୁଣ୍ଡମରାଇ ରାସ୍ତାରେ ହାଇୱା ସହିତ ପିଟି ହୋଇଛି ଏକ ବାଇକ୍, ଯାହାଫଳରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଏହି ଘଟଣା ଗଞ୍ଜାମ ଜିଲ୍ଲାକୁ ଦୁଃଖ ଆଣିଦେଇଛି। ଏ ଦୁଇ ମା ନିଜ ଛୁଆକୁ ହରେଇ ଏବେ ଭାଙ୍ଗି ପଡ଼ିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଦିଗକୁ ତଦନ୍ତ କରୁଛି। ସେଠିକାର ଲୋକେ ଦାବି କରିଛନ୍ତି କି ଏହି ପରିବାର ଲୋକଙ୍କୁ ଭରଣ ପୋଷଣ ଦିଆଯାଉ। ତେବେ ଦେଖିବାକୁ ବାକି ରହିଲା ପୋଲିସ ସେହି ଘଟଣାକୁ କେମିତି ସମାଧାନ କରୁଛି। Bureau report, Odia news.
Press the subscribe button to stay updated.